Hello friends, welcome to Selective Study with GBS. Board of Secondary Education ତରଫରୁ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ଓଡ଼ିଶା Secondary School Teacher Eligibility Test, ଯେଉଁଟାକୁ OSTET exam କୁହାଯାଏ, ତ ତା ରିଗାର୍ଡ଼ିଂ ହିଁ ଅପଡ଼େଟ୍ ରହିଛି। ଯେଉଁମାନେ OSTET exam clear କରିନ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛ, ତ ତୁମେମାନେ ଏଥରକ ଆପ୍ଲାଏ କରିପାରିବ। ତୁମର ପୁଣି ଫ୍ରେଶ୍ ନୋଟିଫିକେସନ୍ ଆସିଛି, ଯେଉଁଠି ମେନସନ୍ ଅଛି ତୁମର ଆପ୍ଲାଏ ଡେଟ୍ କେବେରୁ କେବେ ଯାଏଁ ରହିବ। ଏଠି ଦେଖିପାରିବ, online link will be available from 3 August till midnight to 17/8/2026। ତ ଏଠି ତୁମର 3 ତାରିଖରୁ, 3 ଅଗଷ୍ଟରୁ ଷ୍ଟାର୍ଟ ହେଇକି ଏଇଟା 17 ଅଗଷ୍ଟ ଯାଏଁ ଚାଲିବ। ତୁମର ଭିଜିଟ୍ ଲିଙ୍କ୍ ହେଉଛି କ'ଣ? bseodisha.ac.in। ସେଇଠି ଯାଇକି ତୁମେ ଏ ଯେଉଁ ରେଜିଷ୍ଟ୍ରେସନ୍ ହେରିକା କରିପାରିବ। The step by step guideline ଯେଉଁ, ସେଇ ସେମ୍ ପେଜ୍ରେ ହିଁ ତୁମର PDF ଗୋଟେ ମେନସନ୍ ଅଛି ଯେ ତୁମେ ଯଦି ଆପ୍ଲାଏ କରିବ ତ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, ତୁମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାର ପୁରା ଡିଟେଲ୍ ସେଇଠି ହିଁ ମେନସନ୍ ଅଛି। The examination will be conducted on 30 September. ତ ଏଠି ତୁମର ଏକ୍ଜାମ୍ ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି 30 ସେପ୍ଟେମ୍ବରରେ, ମାନେ ପାଖାପାଖି 2 ମାସର ସମୟ ତୁମକୁ ମିଳୁଛି। As per the timing given below, paper 1 and 2 ହେଉଛି 9ଟାରୁ 11:30 ତୁମର ରହିବ। ଆଡ଼ମିଟ୍ କାର୍ଡ଼ କେବେଠୁ ଆଭେଲେବୁଲ୍ କରାଯାଉଛି? 20 ସେପ୍ଟେମ୍ବରରେ ହିଁ ତୁମର ଆଡ଼ମିଟ୍ କାର୍ଡ଼, ତାମାନେ 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ତୁମକୁ ଆଭେଲେବୁଲ୍ କରିଦିଆଯିବ। Under no circumstances the last date for submission of application form shall be extended. ତ ଏଠି ମେନସନ୍ କରାଯାଇଛି, ତୁମର ଏଇ ଯେଉଁ ଲାଷ୍ଟ ଆପ୍ଲିକେସନ୍ ଫର୍ମର ଲାଷ୍ଟ ସବମିସନ୍ ଡେଟ୍ ରହିଛି, ତ ସେଇଟା ଆଗକୁ ଏକ୍ସଟେନସନ୍ ହେବାର ସେମିତି କୌଣସି ସୂଚନା ନାହିଁ କି ହେଇପାରେ ନାହିଁ। ଏଇ 3ରୁ 17 ମଧ୍ୟରେ ହିଁ ତୁମକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନେକ୍ସଟ OSTET exam ପାଇଁକି। ତ ଏହା ରହିଛି OSTETର ଏକ୍ଜାମ୍ର ଅପଡ଼େଟ୍। ତ ଏଥିରୁ ଗୋଟାଏ ସୂଚନା ଯାହା ମିଳୁଛି, ଏ ଏକ୍ଜାମ୍ ଯଦି ତୁମର 30 ସେପ୍ଟେମ୍ବରରେ କଣ୍ଡକ୍ଟ କରାଯାଉଛି, ତାମାନେ SSB TGT ଯେଉଁ ଶୁଣିବାକୁ ମିଳୁଥିଲା ସେଇଟା ଆସିବାକୁ ଯାଉଛି ବୋଲି, ତ ସେଇଟାରେ ଡିଲେ ହିଁ ଦେଖାଯିବ। ତ ଏହା ସହ ଅପଡ଼େଟ୍ ଗୋଟେ ମଧ୍ୟ ଦେଇଦେଉଛି। ପ୍ରାୟ କିଛି ପିଲା ଯେହେତୁ ଏଇ ଅଫିସକୁ ଯାଇକି ସେମାନେ କଣ୍ଟାକ୍ଟ କରିଥିଲେ ଏଇ ଭ୍ୟାକେନ୍ସି ଆସୁଛି କି ନାହିଁ, ତ ସେମାନଙ୍କ ପାଖରୁ ଗୋଟେ ଟାଇପ୍ର କନଫର୍ମେସନ୍ କରାଯାଇଛି କି ଏବେ ଟିଚିଂ ରିଗାର୍ଡ଼ିଂ ଭ୍ୟାକେନ୍ସି କିଛି ସେମିତି ଆସିବାର ନାହିଁ। ଏହି ଭ୍ୟାକେନ୍ସି ବହୁତ ଡିଲେ ହେଇପାରେ, ପାଖାପାଖି ଯଦି ହେବ ଡିସେମ୍ବର ଯାଏଁ ମଧ୍ୟ ଯାଇପାରେ। ଡିସେମ୍ବର କିମ୍ବା ଆର ବର୍ଷ ହିଁ ଏହାର ଭ୍ୟାକେନ୍ସି ଆସିବ। ଏବେ ରିସେଣ୍ଟଲି ଏହାର କୌଣସି ପ୍ରକାର ଭ୍ୟାକେନ୍ସି ଦେଖିବାକୁ ମିଳିବ ନାହିଁ ବୋଲି ତାଙ୍କ ତରଫରୁ ସୂଚନା ମିଳିଥିଲା। ଆଉ ଏଠି ଏହି PDF ଯେଉଁ ଆସିଛି ନୋଟିଫିକେସନ୍, ଏଥିରୁ ହିଁ ଗୋଟେ ଟାଇପ୍ର କ୍ଲିଅର୍ ମଧ୍ୟ ହେଇଯାଉଛି, ଯେହେତୁ 30 ସେପ୍ଟେମ୍ବରରେ ତୁମର ଏକ୍ଜାମ୍ କରାଯିବ, ତ ପାଖାପାଖି ଅକ୍ଟୋବରରେ ହେଇଯିବ ତୁମର ଏକ୍ଜାମ୍ର ରେଜଲ୍ଟ ବାହାରିଲା ବେଳକୁ October last week. October last week ଯଦି ହେବ, ତାହେଲେ ମାନିକି ଚାଲ ସେଇ ନଭେମ୍ବର ଲାଷ୍ଟ ଡିସେମ୍ବର ଆଡ଼େ ହିଁ ତୁମର ନୋଟିଫିକେସନ୍ ଆସିବ SSB TGT regarding. ତ ଏବେ SSB TGTର ସେମିତି ଆସିବନି ବୋଲି ଗୋଟେ ଟାଇପ୍ର ତୁମେ କନଫର୍ମ ଥାଅ। ଯଦି ଆସିଲା ଭଲ କଥା, ପୁରୁଣା ପିଲା ଯେଉଁମାନେ OSTET clear କରିଛ ସେମାନଙ୍କ ପାଇଁ ବେନିଫିଟ୍ ରହିବ। କିନ୍ତୁ ଯଦି ନ ଆସୁଛି, ତାହେଲେ ତୁମେମାନେ ମାନିକି ଚାଲ ନଭେମ୍ବର ଡିସେମ୍ବର ବେଳକୁ ଏହାର ନୋଟିଫିକେସନ୍ ଆସି ନେକ୍ସଟ ଇୟର୍ ହିଁ ଏକ୍ଜାମ୍ ହେବ। ତାମାନେ ପାଖାପାଖି ତୁମର ଏଇଟା ଗୋଟେ ଟାଇପ୍ର କହିପାରିବା ଯେ ଏ ବର୍ଷ ଗୋଟେ ସେମିତି ଭ୍ୟାକେନ୍ସି ଟିଚିଂର ଦେଖିବାକୁ ମିଳିଲା ନାହିଁ। ଯଦି ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ବହୁତ ଥର ମିଳିଥିଲା ଯେ ମାନେ ଭ୍ୟାକେନ୍ସି ଆସିବ, ଜେଟିର ଯେଉଁଟା ଆସିଷ୍ଟାଣ୍ଟ ଟିଚର୍ ହେଇଯାଇଛି ତା ରିଗାର୍ଡ଼ିଂ ଭ୍ୟାକେନ୍ସି ଆସିବ, SSB TGTର ଆସିବ, କିନ୍ତୁ ଏସବୁରୁ କୌଣସି ପ୍ରକାର ଭ୍ୟାକେନ୍ସି ଆସିବାକୁ ଯାଉନାହିଁ। ତ ହୁଏତ ଗୋଟିଏ ଏକ୍ଜାମ୍ ରହିଲା, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତା ତରଫରୁ କ'ଣ କନଫର୍ମେସନ୍ ଆସୁଛି ଦେଖିବା ବାକି ରହିଛି ସେଇଟା, କାରଣ ଅଲରେଡ଼ି 3 ବର୍ଷ 4 3 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି ଏହାର ଏକ୍ଜାମ୍ର। ତ ଦେଖାଯାଉ। ଆଉ ଯେହେତୁ SSB TGT ଗୋଟେ ଟାଇପ୍ର କନଫର୍ମ ହେଇଗଲା, ଏବେ ଆସିବାର ନାହିଁ। ଆସିଷ୍ଟାଣ୍ଟ ଟିଚର୍ର ମଧ୍ୟ ସେମିତି କୌଣସି ଭ୍ୟାକେନ୍ସି ରିଗାର୍ଡ଼ିଂ ଅପଡ଼େଟ୍ ନାହିଁ। ତ ମାନିକି ଚାଲ, କେବଳ ଯଦି ଆସେ ତାହେଲେ OAVS ହିଁ ଆସିପାରିବ, ଆଉ ବାକି କିଛି ଆସିବାର ସେମିତି କୌଣସି ପ୍ରକାର ସୂଚନା ନାହିଁ। ତ ଏହା ରହିଛି ଅପଡ଼େଟ୍ ଆମର OSTET exam regarding. ଏମିତି ଯଦି କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛ, କୌଣସି ଜବ୍ ରିଗାର୍ଡ଼ିଂ ହେଉ କିମ୍ବା ଅଲଗା କିଛି ପଢ଼ା ରିଗାର୍ଡ଼ିଂ ଅପଡ଼େଟ୍ ହେଉ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିନେବ। Thank you, thank you so much.